ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଖଡ଼ିଆଳ 59 ନମ୍ବର ଜାତୀୟ ରାଜପଥ ଫୁଗୁଡ଼ା ଛକ ବୁଲାଣିଠାରେ ଆଜି ପାହାନ୍ତିଆରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବୋଲେରୋ ଟ୍ରକ୍ ମୁହାଁମୁହିଁ ଧକ୍କାରେ 2 ଜଣଙ୍କ ଶୋଚନୀୟ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କୁ କଣ୍ଟାବାଞ୍ଜି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବୋଲେରୋ ଖଡ଼ିଆଳ ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଏକ ଟ୍ରକ୍ ଆସୁଥିବାରୁ ମୁହାଁମୁହିଁ ଧକ୍କା ହେବା ଫଳରେ ଏଭଳି ଦୁଃଖଦ ଘଟଣା ଘଟିଯାଇଛି। ମୃତକମାନେ ବରଗଡ଼ ଜିଲ୍ଲା ଗାଇସିଲେଟ ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଛି। ବଙ୍ଗୋମୁଣ୍ଡା ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।
ଆଜି ଯେତେବେଳେ ଆସିକିରି ଦେଖିଲି, ଆମର ବଙ୍ଗୋମୁଣ୍ଡାର ଏଇ ଖଡ଼ିଆର ଯିବାର ରାସ୍ତାରେ ଶୋଚନୀୟ ରୂପେ ଆକ୍ସିଡେଣ୍ଟ ହେଇକରି ଗୋଟେ ଲାଇନ୍ ଟ୍ରକ୍ ଆସିକରି ଗୋଟେ ବୋଲେରୋକୁ ପିଟିକି ଦୁଇ ଲୋକର ପ୍ରାଣ ଚାଲିଯାଇଛି। ଦୁଇ ଲୋକ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍। ସେଥିର୍ଲାଗି ଆମର ଦାବି ଅଛି, ସେ ପରିବାରକୁ କିଛି କ୍ଷତିପୂରଣ ଦିଆଯାଉ। ଟ୍ରକ୍ ମାଲିକ ଯିଏ ଅଛନ୍, ସେ ତାଙ୍କର ପରିବାରକୁ କ୍ଷତିପୂରଣ ଦଉନ୍। ତାପରେ ଇନ୍ସୁରାନ୍ସ କ୍ଲେମ୍ ହଉ, ତାପରେ ଆମର ରେଡ଼୍ କ୍ରସ୍ରୁ କିଛି ଦିଆଯାଉ। ଆର୍ ତାଙ୍କର ବର୍ତ୍ତମାନ କାର୍ଯ୍ୟକାର୍ଯ୍ୟ 2-2 ଲକ୍ଷ ଟଙ୍କା ଦୁଇଟା ପରିବାରକେ ଟ୍ରକ୍ ମାଲିକକୁ ବୋଲି ମୋର ଦାବି ଅଛି।
କଣ୍ଟାବାଞ୍ଜିରୁ ଯୁଗଳକିଶୋର ଶବରଙ୍କ ରିପୋର୍ଟ, ଡୁମାଣି ଟିଭି।